ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ପିଲାମାନେ ଦେଖ, ତୁମମାନଙ୍କର କପିରାଇଟ୍ ଓସ୍ତାର ସେଟ୍ ଏର ସବଜେକ୍ଟିଭ ପାର୍ଟଟା ଆସିଯାଇଛି। ତ ଗଣିତ ଦ୍ୱିତୀୟ ପତ୍ର ପରୀକ୍ଷା ପାଇଁ ବହୁତ କମ୍ ସମୟ ଅଛି। ଏଇଟା 100% ରିଏଲ୍ କ୍ୱେଶ୍ଚିନ୍ ଅଛି। ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ, ନିହାତି ତୁମ ଏକ୍ଜାମ୍ ବି ବହୁତ ଭଲ ହେବ। ତ ପରୀକ୍ଷା ପାଇଁ ମାତ୍ର 3 ଘଣ୍ଟା ରହିଲା। ତ ସେଇ 3 ଘଣ୍ଟା ଭିତରେ ତୁମେ ଗଣିତ ଗୁଡ଼ା ବସିକି ଘରେ ପ୍ରାକ୍ଟିସ୍ କର, ଦେଖିବ ନିହାତି ଫୁଲ୍ ଟୁ ଫୁଲ୍ ମାର୍କ ତୁମେ ନେଇକି ଆସିପାରିବ। ଠିକ୍ ଅଛି। ତାପରେ ଦେଖ, ଆମର ଯେଉଁ ଆଇଲା ଏଇଟା କ୍ଲାସ୍ 1 ସେକେଣ୍ଡ ଟେଷ୍ଟ, ଗଣିତ ଦ୍ୱିତୀୟ ପତ୍ର ଅଛି। ତାପରେ ଦେଖ, ମାର୍କ ଆଇଲା। ଏଇଟା ଆମର ଦେଖ ଅବଜେକ୍ଟିଭ ପାର୍ଟଟା ଦେଇଥିଲି। ଯେଉଁ ପିଲାମାନେ ଚାହୁଁଛ ଅବଜେକ୍ଟିଭ ପାର୍ଟଟା ଦେଖିନ, ତ ଚାହିଁଲେ ତୁମେମାନେ କ'ଣ କରିବ ନା ଅବଜେକ୍ଟିଭ ପାର୍ଟଟାକୁ ଆମର ପୂର୍ବ ଭିଡ଼ିଓରେ ଗୋଟେ ଅପଲୋଡ଼ ହେଇଥିଲା, ସେ ଭିଡ଼ିଓଟା ତୁମେ ମଧ୍ୟ ଯାଇକି ଦେଖିପାରିବ, କୋଶ୍ଚିନ୍ ସହିତ ଆନ୍ସର୍। ତ ଚାଲ ଏବେ ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ସମାଧାନ କର 6x plus 3y is equal 7xy। ତାପରେ ଦେଇଛି 3x plus 9y is equal 11xy। ତ ଦୁଇଟା ଜିନିଷ ଦେଇଛି। ତ 6x plus 3y is 7xy, 3x plus 9y is equal to 11xy। ତାହେଲେ ସେ କହୁଛି ଏଠାରେ ଏକ୍ସର ଭ୍ୟାଲୁ ଜିରୋ ହେବନି କି ୱାଇର ଭ୍ୟାଲୁ ଜିରୋ ହେବନି। ତାହେଲେ ତୁମେ କ'ଣ କରିବ? ଏଠି ସମାଧାନ କରିବ। ସମାଧାନ କରିବା ମାନେ ତୁମେ କନଫ୍ୟୁଜନ୍ ହେବନି। ଆମର ତିନିଟା ଫର୍ମୁଲା ଅଛି। କ'ଣ ଅଛି? ଗୋଟେ ହେଲା ବଜ୍ର ଗୁଣନ। କ'ଣ ଅଛି? ଗୋଟେ ହେଲା ବଜ୍ର ଗୁଣନ, ଆଉ ଗୋଟେ ହେଲା ପ୍ରତିକଳ୍ପନ, ଆଉ ଗୋଟେ ହେଲା ଅପସାରଣ। ତାହେଲେ ତୁମେ କ'ଣ କରିବ? ବଜ୍ର ଗୁଣନ ହେଉ, ପ୍ରତିକଳ୍ପନ ହେଉ କି ଅପସାରଣ, ତୁମକୁ ଯେଉଁଟା ବି ତୁମକୁ ସୁଟେବଲ୍ ଲାଗିବ, ତୁମେ ସେଇଥିରେ କ'ଣ କରିବ? ଏଇ ଫର୍ମୁଲା ପକେଇକି କରିବ। ତାହେଲେ ନିହାତି ଦେଖ, ସେଇଗୁଡ଼ା ଯଦି ଆମେ କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ ଫର୍ମୁଲା ପୁଟ୍ କରିବାକୁ ପଡ଼ିବ। ତାହେଲେ ସବୁଠୁ ବେଷ୍ଟ ହେବ ଆମର କ'ଣ? ଅପସାରଣ ପ୍ରଣାଳୀ। ଯଦି ଅପସାରଣ ପ୍ରଣାଳୀ ଜାଣିନ, ମୁଁ ଗୋଟେ କହିଦେଉଛି, ପ୍ରତିକଳ୍ପନ ପ୍ରଣାଳୀରେ ପଡ଼ିବ। ପ୍ରତିକଳ୍ପନ ପ୍ରଣାଳୀ କରିବା ପାଇଁ ହେଲେ ଆମକୁ ପ୍ରଥମେ ଏକ୍ସ ବାହାର କରିବାକୁ ପଡ଼ିବ। ଏକ୍ସ is equal to ତୁମେ ଜାଣିଛ, b1 c2 minus b2 c1 divided by a1 b2 minus a2 b1। ଏଇଟା ହେଲା ଆମର ଏକ୍ସର ଫର୍ମୁଲା। ନେକ୍ସଟ ହେଲା y is equal to c1 a2 minus c2 a1 divided by a1 b2 minus a2 b1। ତାହେଲେ ଏଇ ଦୁଇଟା ଫର୍ମୁଲା ପକେଇକି ଆମେ କ'ଣ କରିପାରିବା? ଆର ଆନ୍ସର୍ ବାହାର କରିପାରିବା, ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ ବାହାର କରିପାରିବା। ଠିକ୍ ଅଛି। ତାପରେ ଯିବା, ଆଉ ଗୋଟେ ଦେଇଛି ଦେଖ ତା ଅରେ କ୍ରାମରଙ୍କ ନିୟମ ଅନୁଯାୟୀ। କ୍ରାମରଙ୍କ ନିୟମ ବି ବହୁତ ବଢ଼ିଆ। କ୍ରାମରଙ୍କ ନିୟମ ତୁମେ ଜାଣିଛ, ଆମର a1 b1 c1 ବାହାର କରିବ, a2 b2 c2 ବାହାର କରିବ। ତାପରେ କ'ଣ କରିବ? କ୍ରାମରଙ୍କ ନିୟମରେ ଆମର ଯେଉଁ ଆମର ଅଛି, ମନେ ଅଛି ତୁମକୁ, ଡେଲ୍ଟାର ଗୋଟେ ଫର୍ମୁଲା କହିଥିଲି, ଡେଲ୍ଟା ଏକ୍ସର ଫର୍ମୁଲା, ଡେଲ୍ଟା ୱାଇର ଫର୍ମୁଲା। ତାପରେ ତୁମେ କ'ଣ କରିବ? ଏକ୍ସ ଆଉ ୱାଇ ବାହାର କରିବ। Del x by del is equal to x ଆଉ del y by del is equal to y। ତ ଏଇ ଭ୍ୟାଲୁ ପକେଇକି ତୁମେ କ'ଣ କରିପାରିବ? ଆମର କ୍ରାମରଙ୍କ ନିୟମଟା କରିପାରିବ। ଦୁଇଟା ଯାକ 5 5 10 ମାର୍କ, କିନ୍ତୁ ଏଇଟା ଆମର 5 ମାର୍କ କୋଶ୍ଚିନ୍, ତା ଅର୍ରେ ଆସିଛି, ବୁଝିଗଲା ତ? ଯେକୌଣସି ଗୋଟେ କରିବ, ଦୁଇଟା କି କରିବେନି, କାରଣ ସମୟ ବହୁତ କମ୍ ଅଛି। ନେକ୍ସଟ ଦେଖ, ଦେଇଛି ପୁନର୍ବର୍ଗରେ ପରିଣତ କରି ସମାଧାନ କର। ପୁନର୍ବର୍ଗ ତୁମେ ଜାଣିଥିବ, ଆମର ଗୋଟେ 4A method ଅଛି, ଆଉ ଗୋଟେ 6A method ଅଛି। ତ 4A ମେଥଡ଼ରେ କଲେ ତୁମକୁ ଇଜି ହେବ, ତ ପୁନର୍ବର୍ଗଟା କରିବ। କିନ୍ତୁ ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି, minus b plus minus b square minus 4 ac root by 2a। ତ ସେଇ ଫର୍ମୁଲା ପକେଇକି କରିବନି, ସେଇଟା ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି କରିବା ପାଇଁ। କିନ୍ତୁ ଏଇଟା ପୁନର୍ବର୍ଗରେ ଦେଇଛି ମାନେ ଆମର ଯେଉଁ 4A ମେଥଡ଼ରେ ଯେଉଁଟା ଅଛି, ତ ସେଇଟା ସେ 4A ମେଥଡ଼ରେ କରିବ, ତାହେଲେ ତୁମକୁ ମାର୍କ ମିଳିବା କଥା ମିଳିବ। ତାହେଲେ ଦେଲା ଦେଖ, ଆଉ ଗୋଟେ ଦେଲା କିମ୍ବା, ଏଇଟା ବି ବହୁତ ଇଜି ଅଛି। ତ ପୁନର୍ବର୍ଗ ପ୍ରାୟ ପିଲା ବୁଝିପାରନ୍ତିନି, ତ ଏଇଟା କରିଦେବ, ନହେଲେ ତା ଅପସନାଲ୍ ମୁଁ କହିଦେଉଛି କେମିତି କରିବ। A x square plus b x plus c is equal to 0, ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତାହେଲେ 4b square is equal to 25 ac। ଏଇଟା କମ୍ପଲସରି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କହିଥିଲି ଆରଥରିକ। ତ ଏଇ କ୍ୱେଶ୍ଚିନ୍ଟା ନିହାତି ପଡ଼ୁଛି। ତ ଦେଖ, ତାହେଲେ ଏଇ କ୍ୱେଶ୍ଚିନ୍ଟା ଯଦି ଆମେ ଦେଖିବା, ତାହେଲେ ସଲ୍ୟୁସନ୍ କେମିତି କରିବା? ଆର ଆମର ଫାଷ୍ଟ କାମ ହେଲା କ'ଣ? ଏଠି ଏ ବି ସି ଦେଇଛି, ହେଲା। ତାହେଲେ ଆମର ଦେଇଛି ଗୋଟିଏ ମୂଳ, ମନେକର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ ହେଇଯିବ? ଫୋର୍ ଆଲଫା। ତାହେଲେ ଦୁଇଟା ଫର୍ମୁଲା ତୁମେ ଜାଣିଛ। ଗୋଟେ ହେଲା ଆମେ କହିଥିଲେ ମୂଳଦ୍ୱୟର ଗୁଣଫଳ, ଆଉ ଗୋଟେ ହେଲା ମୂଳଦ୍ୱୟର ଯୋଗଫଳ। ତାହେଲେ ପ୍ରଥମେ ଆମେ ବାହାର କରିଦେବା ମୂଳଦ୍ୱୟର ଯୋଗଫଳ। Alpha plus four alpha is equal to କେତେ? Minus b by a, minus b by a। ତାହେଲେ ଫାଇନାଲି ଆମେ ପାଇଗଲେ five alpha is equal to minus b by a। ତାହେଲେ alpha is equal to minus b by five a। Okay, ଏତିକି ପାଇଲେ ଆମେ କେତେ? ଆଲଫାର ଭ୍ୟାଲୁ। ଆଲଫାର ଭ୍ୟାଲୁ ପାଇଗଲେ କେତେ? Alpha is equal to minus b by five a। ତାହେଲେ ଏଠି ଆମର ପୁଣି କାମ ରହିଲା କ'ଣ? ମୂଳଦ୍ୱୟର ଗୁଣଫଳ alpha into four alpha is equal to କେତେ? Alpha into four alpha is equal to c by a। ତାହେଲେ ସି ବାଇ ଏ ମେଥଡ଼ ପକେଇଲେ ଏଇଟା ହେଇଗଲା କେତେ? Four alpha square is equal to କେତେ?
C by A। ଏଇ ମେଥଡ଼ ପକେଇକି ଦେଖ। ମୁଁ ଏଇଟା ବେଶୀ ଟାଇମ୍ ନେଉନି, କାରଣ ମୋ ହାତରେ ବି ଟାଇମ୍ ନାହିଁ, ତୁମମାନଙ୍କୁ ବି ମୁଁ ହଇରାଣ କରିବାକୁ ଚାହୁଁନି। ତ ଦେଖ, ଏଇଟା ତୁମେ କ'ଣ କରିବ ନା, ଏଇଠି ଫୋର୍ ଆଲଫା ସ୍କୋୟାର ହେଲେ ଫୋର୍ ଇଣ୍ଟୁ ଆଲଫା ଜାଗାରେ ଆଲଫାର ଭ୍ୟାଲୁ ପକେଇକି ତାକୁ ସି ବାଇ ଏ ମେଥଡ଼ ପକେଇକି କଲେ ଆମର ବାହାରିବ 4 b square is equal to 25 ac। Next, 2 number ଦେଖ ଦେଇଛି 1 plus 3 plus 6 plus 10 plus 15। ଏଇଟା ଆମର ଏରିଥମେଟିକ୍ ପ୍ରୋଗ୍ରେସନ୍ରୁ ଆସିଛି। ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ଏସ୍ ଏନ୍ ଫର୍ମୁଲା ପକେଇକି କରିବ। ତୁମେ ଜାଣିଛ ଏସ୍ ଏନ୍ ଫର୍ମୁଲା କ'ଣ। ତ ଏସ୍ ଏନ୍ ଫର୍ମୁଲା ପକେଇକି କରିବ। ଯଦି ଏସ୍ ଏନ୍ ଫର୍ମୁଲା ମନେ ନାହିଁ, ତାହେଲେ କହି ରଖୁଛି, Sn is equal to n by two whole into 2a plus n minus one divide। ଦେଖ, ତାହେଲେ ଆମ ଫର୍ମୁଲା ହେଲା କ'ଣ? N by two whole into 2a plus n minus one whole into d। Okay, next ତାପରେ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଏଇଟା ଆମର ଗୋଟେ କୋଶ୍ଚିନ୍ ଆସିଯାଇଛି। ଦେଖ, ତ ଏଇଟା ଆମର ସମ୍ଭାବ୍ୟତାରୁ ଆସିଛି। ତ ଏଇ କୋଶ୍ଚିନ୍ଟା ତୁମମାନେ ଏତେ ଗୁରୁତ୍ୱ ଦିଅନି, ଯେହେତୁ ତୁମର ଏଇଟା ଆଉଟ୍ ଅଫ୍ ସିଲାବସ୍ ଥିଲା, କିନ୍ତୁ ଫିର୍ ବି ସେ ପକେଇଛନ୍ତି। ତ କିଛି କଥା ନାହିଁ, ଏଇଟା ଆମର ବହୁତ ଇଜି ଅଛି। ତ ତାକୁ ତୁମେ ଗୋଟିଏ ସଂଖ୍ୟା, ଗୋଟେ ଲୁଡୁ ଗୋଟିକି ନେବା। ଗୋଟେ ଲୁଡୁ ଗୋଟିରେ ଆମର ଆସିବ କେତେ? 6 ଆସିବ କିମ୍ବା ଅଯୁଗ୍ମ ସଂଖ୍ୟା। ଦେଖ, 6, 1ରୁ 6 ଭିତରେ ସଂଖ୍ୟା, ଟୋଟାଲ୍ ସଂଖ୍ୟା ହେଲା 1ରୁ 6। ଯୁଗ୍ମ ସଂଖ୍ୟା ହେଲେ 2, 4, 6। ଅଯୁଗ୍ମ ସଂଖ୍ୟା ହେଲେ 1, 3, 5। ତାହେଲେ ଯୁଗ୍ମ ସଂଖ୍ୟା ଆସିବା ସମ୍ଭାବ୍ୟତା ହେଲା କେତେ? 3 ବାଇ 6 ହେଲା 1/2। ଆଉ ଅଯୁଗ୍ମ ସଂଖ୍ୟା ଆସିବା ସମ୍ଭାବ୍ୟତା ବି ସେଇ 1/2 ହେବ। Next, x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ ହେଲେ ଯଦି ଏତିକି xi minus 5 60 ହୁଏ, ତେବେ ଏନ୍ ଆଉ ଏମ୍ର ମାନ ସ୍ଥିର କର। ଏଇଟା ତୁମକୁ ଟିକେ ହାର୍ଡ଼ ଲାଗିପାରେ, କିନ୍ତୁ ଏଇଟା ନହେଲେ କରିଦେବ। ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷବିନ୍ଦୁର ସ୍ଥାନାଙ୍କ 0 3 ଆଉ ଗୋଟେ 4 3 ହେଲେ ତାହେଲେ ସେଇ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ କେତେ? ତୁମେ ଜାଣିଛ, ଫର୍ମୁଲା ପକେଇକି କରିବ, ପି କ୍ୟୁର ଫର୍ମୁଲା ଯେଉଁଟା ତୁମେ ପଢ଼ିଛ। ହେଲା, ଦେଖ, କୌଣସି ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ୍ ଲାଇଟ୍ ଗୁଡ଼ିକ ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ ଏକ ତୃତୀୟ ଲାଇଟ୍ର ଦୂରତା 1500 ମିଟର ଓ ଅଷ୍ଟମ ଲାଇଟ୍ର ଦୂରତା 3000 ମିଟର ହୁଏ, ତେବେ 15ତମ ଲାଇଟ୍ର ଦୂରତା କେତେ ନିର୍ଣ୍ଣୟ କର। କିମ୍ବା ଏକ ଟ୍ରକ୍ର ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟ୍କୁ 10 ମିନିଟ୍, 20 ମିନିଟ୍, 30 ମିନିଟ୍ରେ ଅତିକ୍ରମ କଲା ପରେ 15ଟି ଲାଇଟ୍କୁ ଅତିକ୍ରମ କରିବାକୁ ଟ୍ରକ୍କୁ କେତେ ସମୟ ଲାଗିବ? ଏଇଟା ଆମର ଗୋଟେ କ୍ୱେଶ୍ଚିନ୍ ଅଛି। ତାପରେ ଦେଖ, ଆସିଗଲା ଆମର ଜ୍ୟାମିତି ବିଭାଗର। ତା ଦେଖ, ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର ତ୍ରିଭୁଜଟିର ଏକ ଅନ୍ତଃସ୍ଥ ବିନ୍ଦୁ ଦେଇ ହେଲେ ପ୍ରମାଣ କର ଯେ measurement angle BAC minus measurement angle OBC is equal to 90 degree। କିମ୍ବା ଗୋଟିଏ ବୃତ୍ତର ଏକ ଜ୍ୟା AB ଏହି ବୃତ୍ତର ଉପରିସ୍ଥ ଏକ ବିନ୍ଦୁ ପି ବିନ୍ଦୁଠାରେ ଅଙ୍କିତ ସ୍ପର୍ଶକ ସମାନ୍ତର ହେଲେ ପ୍ରମାଣ କର ଯେ ପି ବିନ୍ଦୁଠାରେ APB ସମଦ୍ୱିଖଣ୍ଡକ ହୁଏ। ତାପରେ କୋଶ୍ଚିନ୍ ଦେଖିଦେବା। ଦେଖ, ତ୍ରିକୋଣମିତିର କୋଶ୍ଚିନ୍ ଆସିଛି। A plus B plus C is equal 90 degree ହେଲେ ପ୍ରମାଣ କର ଯେ tan A into tan B plus tan B into tan C plus tan C into tan A is equal to 1। ତ ଏଇଟା 5 ମାର୍କିଆ କୋଶ୍ଚିନ୍ ଗୋଟେ ଆସିଛି। ନେକ୍ସଟ ଦେଖ, ଗୋଟିଏ ଦୁଇ ପାଖ ଫମ୍ପା ଖୋଲା ଫମ୍ପା ସିଲିଣ୍ଡର ବହିର୍ବ୍ୟାସାର୍ଦ୍ଧ 5 ମିଟର, ଏହାର ଉଚ୍ଚତା 14 ମିଟର ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 748 ବର୍ଗ ମିଟର ହେଲେ ଏହାର ଅନ୍ତଃବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର। ଏହାର ଅନ୍ତଃବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କିମ୍ବା ଗୋଟିଏ ସରଳ ପ୍ରିଜିମ୍ର ଆଧାର ପରିସୀମା 56 ମିଟର ଓ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 1680 ବର୍ଗ ମିଟର ଏବଂ ଆୟତନ 2520 ଘନମିଟର ହେଲେ ଆଧାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଇସବୁ ଯେଉଁ ଦେଇଛି, ତୁମେ ଆକୁ ଭଲ ଭାବରେ ପ୍ରିପାରେସନ୍ କର। ଆଉ ପରିମିତିର ଯେତକ ଫର୍ମୁଲା ଅଛି, ତୁମେ ଦେଖିକି ଯାଅ। ଇନକେସ୍ ଯଦି ବି ତୁମକୁ କିଛି ଅଲଗା କୋଶ୍ଚିନ୍ ବି ଆସିଲା, ତାହେଲେ ତୁମେ ତାକୁ ଆରାମସେ ଫର୍ମୁଲା ଯଦି ଜାଣିଥିବ, ତାହେଲେ ପୁଟ୍ କରିକି କରିପାରିବ। ଓକେ, ନେକ୍ସଟ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର, ପ୍ରମାଣ କର, 5 ମାର୍କ। କିମ୍ବା ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଛେଦକ PAB ଅଙ୍କିତ ହେଲେ PA into PB is equal to PT square। ଏଇଟାକୁ ମଧ୍ୟ ଟିକେ ଦେଖିଦେଇଯିବ। ଦୁଇଟା ଭିତରେ ଯେକୌଣସି ଗୋଟେ ଆସିବ, ତାକୁ ତୁମେ ପ୍ରିପାରେସନ୍ କରିକି ଯିବ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ତ୍ରିଭୁଜ ABC ଅଙ୍କନ କର। କ'ଣ କରିବା? ତ୍ରିଭୁଜ ABC ଅଙ୍କନ କର, ଯାହାର measurement angle A is equal to 75 degree, AC is equal to 9 semi, AB is equal to 6 semi ଓ ତ୍ରିଭୁଜଟି ଅଙ୍କନ କରି ଏହାର ଏକ ସଦୃଶ କୋଣି ତ୍ରିଭୁଜ 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ କର। ଏଇଟା ହେଉଛି ଆମର ଅଙ୍କନ ପାର୍ଟ। ତ ତୁମେ ଅଙ୍କନ କରିବ ଏରେ 75 ଡିଗ୍ରୀ ନେଇକି। ତାପରେ ଦେଇଛି ABCରେ BC is equal to 8 semi, A is equal to 45 degree, ଏଡି ଉଚ୍ଚତା 3 ସେମି ହେଲେ ତ୍ରିଭୁଜଟି ଅଙ୍କନ କର। ତାହେଲେ କ'ଣ କରିବା? ତ୍ରିଭୁଜଟି ଅଙ୍କନ କରିବା। ତ ଏତିକି ଥିଲା ତୁମର କୋଶ୍ଚିନ୍। ତ ଭଲ ଭାବରେ ତୁମେ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ତାକୁ ଯାଇ ଜଏନ୍ କର। ଯେଉଁ ପିଲାମାନେ ନୂଆ ଆସିଛ, ବାର ବାର କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ହଁ, ଆଉ ଯେଉଁ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ୱିଥ୍ ଆନ୍ସର୍ ଯାଇଛି, 100% ପଡ଼ିଛି ପରୀକ୍ଷାରେ, ତ 100% କରେକ୍ଟ ଆନ୍ସର୍ ହିଁ ଦିଆଯାଇଛି। ତ ତାକୁ ଭଲ ଭାବରେ ଦେଖିକି ଯାଅ। ଆଶା କରୁଛି ନିହାତି ତୁମ ଏକ୍ଜାମ୍ ବହୁତ ବଢ଼ିଆ ହେବ। ଆଉ ହଁ, ତୁମମାନେ ଆଜି ଏକ୍ଜାମ୍ ଦେଇକି ଆସିଲା ପରେ ଜଣେଇବ ତୁମର କେଉଁ ପେପର୍ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି, ଆମର ଦୁଇଟି ପେପର୍ ଆସୁଛି, ଗୋଟେ ହେଲା ହ୍ୱାଇଟ୍ ପେପର୍, ଗୋଟେ ହେଲା ବ୍ଲାକ୍ ପେପର୍। ତ ତୁମେ ଦେଖିବ ତୁମର କେଉଁ ପେପର୍ଟା ଆସୁଛି, କମେଣ୍ଟ କରି ଜଣେଇଲେ ଆସନ୍ତାକାଲି ପାଇଁ ତୁମର ହେଲ୍ପଫୁଲ୍ ହେବ। ଓକେ, ରହୁଛି, ଅଲ୍ the best.